ଗାଇସ୍, ଜଣେ ମହାନ ବ୍ୟକ୍ତି କହିଯାଇଛନ୍ତି କି ଯେବେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତ ନିଜ ମାତୃଭାଷାକୁ ନିଶ୍ଚୟ ଭଲ ପାଆନ୍ତୁ, ନିଜ ମାଟି ମାଆକୁ ଭଲ ପାଆନ୍ତୁ, ନିଶ୍ଚୟ ଆଗକୁ ବଢ଼ିବେ। ତ କଥା ହେଉଛି ଗାଇଜ୍, ଆଜି ଆମେ କଥା ହେବା ଆଜିର ଭିଡ଼ିଓରେ ଫ୍ୟୁଚର୍ ଅଫ୍ ଓଡ଼ିଆ ସିନେମା। ତ ଓଡ଼ିଆ ସିନେମାର ଫ୍ୟୁଚର୍ ବିଷୟରେ କଥା ହେବା। କ'ଣ ପାଇଁ ଲାଇକ୍ ବିଗତ ଦିନମାନଙ୍କରେ ଏତେ ବଢ଼ିଆ ସାରା ଭ୍ୟୁଜ୍ ଆସୁଥିଲା, ଲାଇକ୍ ବହୁତ ବଢ଼ିଆ ପପୁଲେସନ୍ ଥିଲା, ଲୋକମାନେ ଆସିକି ହଲ୍ରେ ଫୁଲ୍ ମୁଭି ଦେଖୁଥିଲେ। ତ ବର୍ତ୍ତମାନ ଯଦି ଦେଖିବେ, ରଜରେ ଯେତେ ସାରା ମୁଭି ରିଲିଜ୍ ହେଇଛି, ଲାଇକ୍ ହଲ୍ ଓନର୍ ମାନେ ଆଲାଉ କରୁନାହାନ୍ତି ମୁଭି ହଲ୍କୁ। ତ କ'ଣ ପାଇଁ ଏମିତି ହେଲା, କାହିଁକି ହେଲା ଏସବୁ? ତ ଆସନ୍ତୁ ଏଇସବୁ ବିଷୟରେ ଆରମ୍ଭରୁ ଶେଷ କଥା ହେବା। ତ ଆରମ୍ଭ କରିବା ସେଇ 1936ରୁ ଯେବେ ଷ୍ଟାର୍ଟ ହେଇଥିଲା ସୀତା ବିବାହ ମୁଭି। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆଗକୁ ଆହୁରି ଏମିତିକା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଆସିବ। ତ ମୁଁ ଚାହୁଁନି ଆପଣମାନେ ମିସ୍ କର। Okay, so let's start. So guys, କଥା ହେଉଛି କାହିଁକି ଆଜିକା ଜମାନାରେ 5G ଯୁଗରେ ଓଡ଼ିଆ ମୁଭିକି ଲୋକମାନେ ଭଲ ପାଉନାହାନ୍ତି, କାରଣ କ'ଣ? ସେତେବେଳେ 1936 ମସିହାରେ ଯେଉଁ ମୁଭି ଲାଇକ୍ ଥିଏଟରରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଲୋକମାନେ ବହୁତ ଆନନ୍ଦରେ ଦେଖୁଥିଲେ। ଯଦି କହିବେ ମୋ କଥା, ମୋର ମନେ ପଡ଼ୁଛି କି ଯେତେବେଳେ ମୁଁ ଛୋଟ ପିଲା ଥିଲି, ଯେତେବେଳେ କି 10thରେ ପଢ଼ୁଥିଲି, 9 10thରେ, ମୋର ଓଡ଼ିଆ ମୁଭି ଦେଖିବାକୁ ବହୁତ ଇଚ୍ଛା ଥାଏ। ତ ପଇସା ପାଖରେ ନଥାଏ, ଏକା ବି ତ ଯାଇପାରିବାନି, ଘରଠୁ ଥାଏ ମିନିମମ୍ 10 to 12 kilometre hall. ତ ସାଙ୍ଗରେ ଯିବାକୁ ପଡ଼େ ମୋର ଦେଇ ଭଉଣୀମାନଙ୍କ ସହିତ, ଭାଇମାନେ ଯେଉଁମାନେ ଯାଆନ୍ତି ନେଇକି ଯାଆନ୍ତି। ତ ମୋର ଆଜିକୁ ମନେ ଅଛି, ଦିନେ ରଜରେ ହଠାତ୍ ଆମେ ବାହାରିଲୁ ମୁଭି ଯିବା ପାଇଁ, ଲାଇକ୍ 3ରୁ 6 ଯେଉଁ ଶୋଟା ରୁହେ, 12ରୁ 3, 3ରୁ 6। ତ ରଜ ଟାଇମ୍ରେ ତ ପ୍ରାୟ 4ଟା ଶୋ ରୁହେ, ତା'ର ଲାଇକ୍ ଟାଇମିଙ୍ଗସ୍ ରୁହେ ଶୋ ପାଇଁ, ଗୋଟେ 9 to 12, 12 to 3, 3 to 6, 6 to 9, ମାନେ 4ଟା ଶୋ ହୋଇଥାଏ। ତ ଦିନେ ଆମେ 3 to 6 ଯିବା ପାଇଁ ପ୍ଲାନ୍ କଲୁ। ତ ଘରେ ଆମେ ଲଞ୍ଚ ଖାଇକି ରଜରେ ବାହାରିଲୁ। ତ ଜଷ୍ଟ ଆମ ଘରଠୁ ଟିକେ ଆଗକୁ ଆସିଛୁ, ଯେଉଁଟାକି ଆମର ନଈ ପୁଲ ଗୋଟେ ଅଛି, ବହୁତ ଜୋରସେ ବର୍ଷା ହେଉଥାଏ। ତ ସେଦିନ ବି ଦେଖିଲି ସେଇଠି ଗଛ ମୂଳରେ ବହୁତ ସାରା ଲୋକ ଛିଡ଼ା ହେଇଥାନ୍ତି ମୁଭି ଦେଖିବା ପାଇଁ ଯିବା ପାଇଁ। ତ ସେତେବେଳେ ମୁଭିର ନାଁ ଅବଶ୍ୟ ମୋର ମନେ ନାହିଁ କେଉଁ ମୁଭି ପଡ଼ିଥିଲା, ବଟ୍ ସେତେବେଳେ ମୋ ଦେଇର ସାଇକେଲ ପଛ ସିଟ୍ ପଛରେ ଯେଉଁ କ୍ୟାରିୟରରେ ବସିକି ମୁଁ ଯାଇଥିଲି ମୁଭି ଦେଖିବାକୁ ମୋର ମନେ ଅଛି। ଆଉ ସେତେବେଳେ ଭିଡ଼ କହିଲେ ନ ସରେ, ଏତେ ଭିଡ଼। ତ କ'ଣ ପାଇଁ ଏତେ ଭିଡ଼ ହେଇଥିଲା? ତ ବର୍ତ୍ତମାନ କ'ଣ ପାଇଁ ଭିଡ଼ ନାହିଁ? 5G ଯୁଗ ଗାଇସ୍, 5G ଯୁଗ, ଲୋକମାନେ କ'ଣ ଚାହୁଁଛନ୍ତି, କିନ୍ତୁ ଆମ ଓଡ଼ିଆ ସିନେମା କ'ଣ ଦେଉଛି? ତ ଆଶା କରୁଛି ଆଜିର ଭିଡ଼ିଓଟି ଓଡ଼ିଆ ସିନେମା ପ୍ରଡ୍ୟୁସର ବା ଯେଉଁମାନେ ବି ଲାଇକ୍ ମୁଭି ମେକିଂ କରୁଛନ୍ତି ସେମାନଙ୍କ ପାଇଁ ବି ଏଇଟା ହେଲ୍ପଫୁଲ୍ କରିବ, କାରଣ ବହୁତ ସାରା ରିସର୍ଚ୍ଚ କରିଛି ମୁଁ, ରିସର୍ଚ୍ଚ କଲା ପରେ ଭିଡ଼ିଓଟି ଆଜି ବନାଉଛି। ସୋ ଗାଇସ୍, 1936ରେ ଗୋଟେ ଓଡ଼ିଆର ପ୍ରଥମ ଚଳଚ୍ଚିତ୍ର ଯେଉଁଟାକି ରିଲିଜ୍ ହେଇଥିଲା 30,000 ଟଙ୍କା ବଜେଟ୍ରେ। ମୁଭିର ନାଁ ଥିଲା ସୀତା ବିବାହ, ଯେଉଁଟାକି ରାମାୟଣ ଉପରେ ଆଧାରିତ ଥିଲା, ତଥାପି ଲୋକ ଦେଖିଥିଲେ। ତ ଏଇଠି ଗୋଟେ କଥା ଶୁଣନ୍ତୁ, ସେତେବେଳେ ରାମାୟଣକୁ ନେଇକି ମୁଭି ହେଇଥିଲା, କାହିଁ ସେତେବେଳେ ଲୋକମାନେ କହିଲେନି କି ଏଇଟା ଭାଇ ଏଇଟା କପି ହେଇଛି, ଏଇଟା ରାମାୟଣ ଏଠୁ କପି ହେଇଛି, ଆମେ ଦେଖିବାନି। କିନ୍ତୁ ସେତେବେଳେ ଲୋକମାନେ ଦେଖୁଥିଲେ, କାହିଁକି ନା ସେତେବେଳେ ମିଡ଼ିଆ ନଥିଲା ଏତେ ଲୋକମାନଙ୍କ ପାଖରେ। ଏମିତି ଆଜି ଯେମିତି ହାତରେ ମୋବାଇଲ, ଚାରିପଟେ ଲାଇକ୍ କାନ୍ଥରେ ଟିଭି ଲାଗିଛି, ବଡ଼ ବଡ଼ LED LCD ଲାଗିଛି, ତ ସେତେବେଳେ ଏମିତି ନଥିଲା ଲୋକମାନଙ୍କ ପାଖରେ, ରାଇଟ୍? ନେଟୱାର୍କରେ ଏମିତି ସୁବିଧା ନଥିଲା। ସେତେବେଳେ ଲୋକମାନଙ୍କୁ ବହୁତ ରେୟାର ମୁଭି ମିଳୁଥିଲା। ଯଦି ଦେଖିବା ମୁଭି କଥା କି 1936ରେ ଆମର ପ୍ରଥମେ ହେଇଥିଲା ସୀତା ବିବାହ, ତାପରେ ଧୀରେ ଧୀରେ ବହୁତ ସାରା ଲାଇକ୍ ମୁଭି ଆସିଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସୀତା ବିବାହ ପରେ ଆସିଥିଲା ଲଳିତା, ସପ୍ତଶଯ୍ୟା, ଶ୍ରୀ ଜଗନ୍ନାଥ, ଆମ ଗାଁ ଝିଅ, କେଦାର ଗୌରୀ, ଏମିତିକା ବହୁତ ବଢ଼ିଆ ବଢ଼ିଆ ଲାଇକ୍ ସୁପର ହିଟ୍ ଚଳଚ୍ଚିତ୍ର। ଖାଲି ସୁପର ହିଟ୍ ନୁହଁ, ଯେଉଁ ଚଳଚ୍ଚିତ୍ର କି ଲୋକମାନଙ୍କର ବହୁତ ସାରା ପ୍ରଶଂସା ସାଉଁଟିଥିଲେ, ଆଉ କି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ବି ମିଳିଥିଲା। ଗାଇସ୍, ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ କୋଉ ଛୋଟ କଥା ନୁହଁ। ବଟ୍ ବର୍ତ୍ତମାନର ଯଦି ମୁଭି ଦେଖୁଥିବେ, ମୋତେ ତ ଲାଗୁନି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମିଳିଲା ଭଳିଆ, କାହିଁକି ନା ବର୍ତ୍ତମାନର ମୁଭି ଲୋକମାନେ ଭାବୁଛନ୍ତି କି ଭାଇ ଏଇଟା କପିରାଇଟ୍ ହେଇଗଲା ତେଲୁଗୁରୁ। ଆଚ୍ଛା, ମୁଭି ହଲ୍କୁ ଆସିବା ଆଗରୁ କହିଦେଉଛନ୍ତି କି ଏଇ ମୁଭିଟା ଅଲରେଡ଼ି ତେଲୁଗୁରେ ହେଇଥିଲା, ତାମିଲରେ ହେଇଯାଇଥିଲା। କ'ଣ ପାଇଁ? କାହିଁକି ନା ଲୋକମାନେ ବର୍ତ୍ତମାନ ତାଙ୍କ ହାତରେ ଯେଉଁ 5G mobile, 5G internet, ତ ଏଇ ଯୁଗରେ ଲୋକମାନେ ସାଙ୍ଗେ ସାଙ୍ଗେ ଦେଖି ନେଉଛନ୍ତି। ନେଟଫ୍ଲିକ୍ସ, ଲାଇକ୍ ବହୁତ ସାରା ସୋସିଆଲ ମିଡ଼ିଆ ଅଛି, ରାଇଟ୍? ଆଣ୍ଡ ବହୁତ ସାରା ଆପ୍ଲିକେସନ୍ସ ଆସିଲାଣି, ଯେଉଁଥିରେ କି ହଲ୍କୁ ଆସିବା ଆଗରୁ ମୁଭି ଲୋକମାନେ ଦେଖିଦେଉଛନ୍ତି। ତ କଥା ହେଲା ଗାଇସ୍, ଆମ ଓଡ଼ିଶାର ଯେଉଁ ସିନେମା ତାର କ୍ୱାଲିଟି ବିଷୟରେ ଯଦି କଥା ହେବା, ତ ବର୍ତ୍ତମାନ ଗୋଟେ ୟୁଟ୍ୟୁବର, ଯେଉଁମାନେ କି ୟୁଟ୍ୟୁବ୍ ଭଲ ଭିଡ଼ିଓ ବନାଉଛନ୍ତି, ସେମାନଙ୍କର ଯଦି ଭିଡ଼ିଓ ଡିଜାଇନ୍ ଦେଖିବେ, କେତେ ସାରା ଗ୍ରାଫିକ୍ସ, ଭିଜୁଆଲ୍ ଇଫେକ୍ଟ, ବହୁତ ସାରା ଜିନିଷ ସେମାନେ ଲାଇକ୍ ଆପ୍ଲାଏ କରିକି ଭିଡ଼ିଓ ବନାଉଛନ୍ତି।
ବଟ୍ ଓଡ଼ିଆ ସିନେମା ଗ୍ରୋ ହେଲାନି ଗାଇସ୍। ଲୋକମାନେ କ'ଣ ଚାହୁଁଛନ୍ତି, ବଟ୍ ପ୍ରଡ୍ୟୁସର ମାନେ, ଫିଲ୍ମ ମେକର ମାନେ କ'ଣ ଦେଉଛନ୍ତି, ସେଇଟାକୁ ଦେଖିବାର ଅଛି। ତ ଆଶା କରୁଛି ଆଗକୁ ଏମିତିକା ନ ହଉ। ଆମ ଓଡ଼ିଶା, ଆମ ରାଜ୍ୟ, ଆମ ମୁଭି ଆମ ପାଇଁ ଗର୍ବ ଗୌରବ। ତ ମୁଁ ଚାହିଁବି ସମସ୍ତେ ମୁଭି ଦେଖିବେ। ଯଦି ଏମିତିକା ଭିଜୁଆଲ୍ ଇଫେକ୍ଟ, ଯେମିତିକି ଏବେ ରିସେଣ୍ଟଲି ଦେଖିଥିବେ RRR, RRR movie, like Pushpa, ତ ବହୁତ ସାରା ବ୍ଲକ୍ ବଷ୍ଟର ମୁଭିଜ୍ ଆସିଥିଲା, ବାହୁବଳୀ, ତ ବହୁତ ସାରା ଇନକମ୍ ବି ହେଲା, ବହୁତ ସାରା ନାମ ବି ସେମାନେ କମାଇଲେ। କିନ୍ତୁ ଆମ ଓଡ଼ିଶାରେ ଲୋକମାନେ ସେମାନଙ୍କର ସିନେମା ଦେଖିଲେ, ଓଡ଼ିଆ ସିନେମାକୁ ଦେଖିଲେନି। ଆଗକୁ ଲୋକମାନେ ଦେଖିବେ ନିଶ୍ଚୟ, ଯଦି ଏମିତିକା ଭଲ ଭଲ graphics movies like 3D movies. So ଏଇଥିରେ ଗୋଟେ କଥା ମନେ ପଡ଼ିଲା, ମୁଁ ଗୋଟେ ଆନାଲିସିସ୍ କରିଥିଲି କି 1936ରୁ 2015 ଭିତରେ ଆରାଉଣ୍ଡ 287 ମୁଭିଜ୍ ଆମର ଓଡ଼ିଆ ଚଳଚ୍ଚିତ୍ର ସିନେମା ଜଗତରେ ରିଲିଜ୍ ହେଇସାରିଥିଲା। ଯେଉଁଥିରେ କି ଯଦି ସେ ଗ୍ରାଫ୍ ଦେଖିବେ, ବର୍ତ୍ତମାନ ମୁଁ ଗ୍ରାଫ୍ଟି ଆପଣଙ୍କୁ ଦେଉଛି, ଦେଖନ୍ତୁ। 1936ରେ ଆମର ଆସିଥିଲା ଫାଷ୍ଟ ମୁଭି, ଯେଉଁଟାକି ସୀତା ବିବାହ। ସୀତା ବିବାହ ମୁଭିରେ 30,000ର ବଜେଟ୍ରେ କାମ ହେଇଥିଲା। ତ ରାମ କ୍ୟାରେକ୍ଟର ଯିଏ କରିଥିଲେ ସେ ନେଇଥିଲେ 120 ଟଙ୍କା, ସୀତା କ୍ୟାରେକ୍ଟର 150 ଟଙ୍କା, ଲକ୍ଷ୍ମଣଙ୍କୁ ଦିଆଯାଇଥିଲା 30 ଟଙ୍କା। ଲକ୍ଷ୍ମଣ ରୋଲ୍ କ'ଣ ଥିଲା ଏମିତି 30 ଟଙ୍କା ଦିଆଯାଇଥିଲା, ମୁଁ ନିଜେ ବି ଜାଣିପାରୁନି ଗାଇଜ୍। 76 ପର୍ଯ୍ୟନ୍ତ ଲାଇକ୍ ଇୟରଲି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ମୁଭି, ବହୁତ କମ୍, ଯେଉଁଟାକି ଲୋକମାନେ ଦେଖୁଥିଲେ। ବଟ୍ 1976ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କି ଓଡ଼ିଶାରେ ସିନେମା ହଲ୍ ଖୋଲାଯାଉ ଆଣ୍ଡ ସିନେମା ବୋର୍ଡ଼, ଯେମିତିକି ଆମର ଲାଇକ୍ ସିନେମା ବୋର୍ଡ଼ ଅଛି, ରାଇଟ୍, ତ ତାଙ୍କୁ ଲାଇକ୍ ଅନୁମତି ଦିଆଗଲା କି ମୁଭି ରିଲିଜ୍ କରିବା ପାଇଁ ହଲ୍ରେ। ତ ସେତେବେଳେ ହଲ୍ ଯେତେବେଳେ ଆରମ୍ଭ ହେଇଗଲା ଗାଇସ୍, ମୁଭି ଆସିଲା ବର୍ଷକୁ 12ଟା। ଷ୍ଟାର୍ଟିଂରୁ 1977ରେ 12ଟା ମୁଭି, 78ରେ 15ଟା ମୁଭି, 79ରେ 11। ଧୀରେ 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 ଗାଇସ୍ ଦେଖିବେ ଗ୍ରାଫରେ 2013ରେ 37 movies. Oh my God! ଆରେ ଏ ମୁଭି ସବୁ ଦେଖିବ କିଏ? 37 movies divided by 2, ମାସକୁ ତିନିଟା ପ୍ରଡ୍ୟୁସ୍। ବାह ବାହାରେ ପ୍ରଡ୍ୟୁସର, ତୁମକୁ ମୁଁ ସାଲ୍ୟୁଟ୍ କରୁଛି। ମାସକୁ ଗାଇସ୍ ତିନିଟା ମୁଭି ପ୍ରଡ୍ୟୁସ୍ କଲେ ଲୋକ କ'ଣ ଦେଖିବେ? ତ ମୋତେ ଲାଗୁଛି ଏମିତି ଖାଲି କ୍ୟାମେରା ଉଠାଅ, ଭିଡ଼ିଓ କର, upload, right? There is no quality, waste. ତ ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି ମୋର ପ୍ରଡ୍ୟୁସର ଭାଇମାନେ, ଡିରେକ୍ଟର ଭାଇମାନେ, ପ୍ଲିଜ୍ ଏମିତିକା କିଛି ମୁଭି ଆଣନ୍ତୁ ଯେଉଁଥିରେ କି ବହୁତ ବଢ଼ିଆ ଷ୍ଟୋରି ଥିବ, ହିଷ୍ଟୋରିକାଲ ମୁଭି ଥିବ, କିଛି ଗ୍ରାଫିକ୍ସ ଆଣନ୍ତୁ। ଯଦି ପଇସା ନାହିଁ ମୁଭି କରିବା ଛାଡ଼ି ଦିଅନ୍ତୁ, ବଟ୍ ଏମିତିକା ମୁଭି ଆଣନ୍ତୁନି ଯେଉଁଥିରେ କି ଲୋକମାନେ। ମୁଁ ତ ଭାବିଥିଲି ଏତେ ରଜରେ ଆମର ବାବୁସାନ ଭାଇଙ୍କର ବହୁତ ବଢ଼ିଆ ବଢ଼ିଆ ମୁଭି ବିଦ୍ୟାରାଣୀ ସବୁ ରିଲିଜ୍ ହେଇଥିଲା, ବଟ୍ ଫ୍ଲପ୍ ହେଇଗଲା, କାରଣ ଲୋକମାନେ ଆସିଲେନି। ଲୋକମାନଙ୍କ ଭିତରେ ଯେଉଁ ପଶିଯାଇଛି କି ଓଡ଼ିଆ ମୁଭି କପିରାଇଟ୍, କପି ଆସୁଛି, ତାମିଲ ତେଲୁଗୁରୁ କପି କରି କରୁଛନ୍ତି, ଆମେ ଦେଖିବୁନି। ଗାଇଜ୍, ବହୁତ ବଢ଼ିଆ ବଢ଼ିଆ ମୁଭି, ଏମିତି ନୁହଁ କି ଫ୍ଲପ୍। ଆପଣ ଯଦି ଦେଖିବେ 1960ରେ ଆପଣଙ୍କର ଆସିଥିଲା ଗୋଟେ ଲୋକନାଥ ମୁଭି, ଶ୍ରୀ ଲୋକନାଥ, ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା, ଫିଲ୍ମଫେୟାର ଆୱାର୍ଡ଼। ତାପରେ ନୂଆ ବୋଉ, ସୂର୍ଯ୍ୟମୁଖୀ, ସୂର୍ଯ୍ୟମୁଖୀ ଯେଉଁଟା, ଲକ୍ଷ୍ମୀ, ଜୀବନସାଥୀ, ନାରୀ, ସାଧନା, ଏମିତିକି ବହୁତ ବଢ଼ିଆ ବଢ଼ିଆ ମୁଭି ଯେଉଁଗୁଡ଼ା କି ଲାଇକ୍ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ତ ବର୍ତ୍ତମାନର ମୁଭିରେ ଏମିତି କନସେପ୍ଟ ନାହିଁ। ବେଳେବେଳେ ମୁଁ ବି ଭାବେ କ'ଣ ମୁଭି ଆଉ ମାନେ ରାତିରେ ବସିକି ଭାବିକି ସକାଳେ ବୋଧେ ମୁଭି ଆମର ସରିଯାଉଛି ରାଇଟିଂ, ତାପରେ ସୁଟିଂ ହେଇଯାଉଛି, ଗୋଟେ ମାସ ଭିତରେ ମୁଭି ରିଲିଜ୍। ସେମିତିକା ମୁଭି ଆସିଲେ ଗାଇସ୍ ଚାଲିବନି, ରାଇଟ୍? ତ ମୁଭି ଦେଖିବେ ଏବେ ସବୁ ନାଁ ଆସୁଛି, ଗୋଟେ ବର୍ଷ ତ ପୁରା ଏମିତି ଆସିଲା ଖାଲି ପ୍ରେମ ଉପରେ, ତୋ ପାଇଁ ମୁଁ, ମୋ ପାଇଁ ତୁ, ପ୍ରେମ ହେଇଗଲା, ହଉ ହଉ ହେଇଗଲା, ପ୍ରେମ କେତେବେଳେ ହେଇଗଲା, କ'ଣ ପାଇଁ ପ୍ରେମ ହେଲା। ଆଣ୍ଡ ବହୁତ ବଢ଼ିଆ, ମାନେ ଲାଇକ୍ ବହୁତ ବଢ଼ିଆ ତ ନୁହେଁ ଗାଇସ୍, ଏତେ ଖରାପ ଲାଗେ ମୋତେ ଷ୍ଟୋରି, ଯେତିକି ବି ଓଡ଼ିଆ ଷ୍ଟୋରି ଲଭ୍, ଆଇଦର ହିରୋ ଗ୍ୟାରେଜରେ କାମ କରିକି ଝିଅକୁ ଭଲ ପାଇଥିବ, ଭିଲିଆନ୍ ଝିଅକୁ, ଦୁଇଟା ଷ୍ଟୋରି ଉପରେ କାହାଣୀ ହେଇଥିବ, ହିରୋ ଘରେ ହିରୋଇନ୍ ଆଉ ଭିଲିଆନ୍, ତିନିଟା ଷ୍ଟୋରି, କଲେଜ, ଏଇ ଲଭ୍ ଉପରେ ଚାଲିଛି ଓଡ଼ିଆ ସିନେମା। ନା ହିଷ୍ଟୋରିକାଲ ଅଛି ନା ଗ୍ରାଫିକ୍ସ ଅଛି, କିଛି ନାହିଁ। ସେଇଥିପାଇଁ ଓଡ଼ିଆ ମୁଭି ଲାଇକ୍ ଫ୍ଲପ୍ ହେଉଛି ମୋ ହିସାବରେ, ମୋ ରିଭ୍ୟୁ ହିସାବରେ। ସୋ ମୋ ହିସାବରେ ମୁଁ ଯାହା ରିଭ୍ୟୁ କଲି, ମୁଁ ଯାହା ଆନାଲିସିସ୍ କଲି, ମୋତେ ଏ ଲାଗିଲା ସିନେମାରେ କିଛି ଖାସ୍ ନାହିଁ। ତ ଆପଣଙ୍କୁ କେମିତି ଲାଗୁଛି? କାରଣ ଆଜିକା ଯୁଗ ଅପଡ଼େଟେଡ଼ ଯୁଗ। ଏବେ ଗୋଟେ ରିସେଣ୍ଟଲି ଗୋଟେ ନ୍ୟୁଜ୍ରେ ଦେଖିଥିଲି କି ସେଇଠି ବି କହିଥିଲେ ଆମର ଜଣେ ସେ ଯେଉଁ ଭିଲିଆନ୍ ନୁହନ୍ତି, ତା ନାଁଟା ମୁଁ ଭୁଲିଗଲି, ତ ସେ କହିଥିଲେ କି ଆମକୁ ଅପଡ଼େଟ୍ ହେବାକୁ ପଡ଼ିବ। ରିଏଲି ସମସ୍ତଙ୍କୁ ଅପଡ଼େଟ୍ ହେବାକୁ ପଡ଼ିବ। ଯୁଗ ବହୁତ ଆଡ଼ଭାନ୍ସ ହେଇଗଲାଣି, ସମସ୍ତଙ୍କ ହାତରେ ମୋବାଇଲ।
ସମସ୍ତେ ଦେଖୁଛନ୍ତି ସାଙ୍ଗେ ସାଙ୍ଗେ। ଓଡ଼ିଆ ମୁଭି ତ କେବଳ ହିଁ ତରଙ୍ଗରେ ଆଉ ସାର୍ଥକରେ କେବଳ ଆସୁଛି, ୟୁଟ୍ୟୁବରେ ଅଲଗା କୌଣସି ଲାଇକ୍ ଆପ୍ଲିକେସନ୍ ଆସୁନି। ଫିର୍ ବି ଆମେମାନେ ଦେଖିବାକୁ ଭଲ ପାଆନ୍ତୁ ଯଦି କେଉଁଠି ମାନେ ଦେଖିବାକୁ ମିଳନ୍ତା, ନେଟଫ୍ଲିକ୍ସରେ ହେଉ କିମ୍ବା ଆପଣଙ୍କର ଜି5ରେ ହେଉ ବା ଏୟାରଟେଲ୍ ଏକ୍ସଟ୍ରିମ୍ରେ ହେଉ, ଜିଓ ଟିଭିରେ, ତ କେଉଁଠି ଗୋଟେ ଅପଲୋଡ଼ ହେଲେ ଲୋକମାନେ ଦେଖନ୍ତେ କି ଆମ ମୁଭି ଏଇଟା ଭଲ ହେଇଛି। ବଟ୍ ସେଇଟା ବି ମିଳୁନି, ତ ମେ ବି ତା'ର ଆଡ଼ଭର୍ଟାଇଜମେଣ୍ଟ କମ୍ ରହୁଛି। ସୋ ଗାଇଜ୍, ଯାହା ବି ହେଇଯାଉ, ତ ଆଶା କରୁଛି ଆଗକୁ ଭଲ ଭଲ ମୁଭି ଆସିବ, ଲୋକମାନେ ଦେଖିବେ, ନିଶ୍ଚୟ ଭଲ ପାଇବେ। ପୁଣି ଥରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତା'ର ସେମିତିକା ଦର୍ଶକଙ୍କଠୁ ଭଲ ପାଇବା ଫେରି ପାଇବେ ବୋଲି ମୋର ବି ଆଶା ଅଛି। ତ ଆଉ ଗୋଟେ କଥା କି ଆମର ଇଣ୍ଡଷ୍ଟ୍ରି ଯେତିକି ହିରୋ ଅଛନ୍ତି, ହିରୋଇନ୍ ବି ଅଛନ୍ତି, ଏଇ ଯେଉଁ ରଜ କୁଇନ୍ କରିକି ଗୋଟେ ଗୋଟେ କୁଇନ୍ ନେଇଯାଉଛନ୍ତି ନା, ରିଏଲି ସେମାନେ କିଛି ଜାଣନ୍ତିନି, ଖାଲି ନାଁକୁ ରଜ କୁଇନ୍ କରିକି ତାଙ୍କୁ ଲାଇକ୍ ସେମାନଙ୍କୁ ଫିଲ୍ମରେ କାମ ଦେଉଛନ୍ତି, ବଟ୍ ରିଅଲ୍ ଡାଇଲଗ୍ ଦେଖିବେ ତ ଜାଣିପାରିବେ। ତ ମୁଁ ଦେଖେନି, ପ୍ରାୟ ବହୁତ ଦିନ ହେଲା ମୁଁ ଦେଖି ନାହିଁ, ଟାଇମ୍ ନାହିଁ ମୋ ପାଖରେ। ଆଣ୍ଡ ହିରୋମାନଙ୍କୁ ବି ଲାଇକ୍ ଚଳିବ, ଫିଜିକ୍ସ ଟିକେ କାମ କରିବାକୁ ପଡ଼ିବ। ଏବେ ରିସେଣ୍ଟଲି ବାବୁସାନ ଭାଇ କରିଥିଲେ, ଭଲ ଫିଜିକ୍ସ, ଚଳିବ। ବଟ୍ ଅଲଗା ହିରୋମାନଙ୍କର ଫିଜିକ୍ସ ଦେଖନ୍ତୁ, ଗୋଟେ ଲାଇକ୍ ମୁଭିରେ ଫାଇଟିଂ ଅଛି, ଯେଉଁ ଫିଜିକ୍ସରେ ହିରୋ ଫାଇଟ୍ କରୁଛି, ଲଭ୍ ଷ୍ଟୋରିରେ ସେଇ ଫିଜିକ୍ସ। ତ ଗୋଟେ ଭଲ ଫିଜିକ୍ସ ନାହିଁ ହିରୋମାନଙ୍କ ପାଖରେ। ଫିଜିକ୍ସ ଥିଲେ ଭଏସ୍ ନାହିଁ। ତ ସେମିତିକା ଗୋଟେ ହିରୋ ଖୋଜନ୍ତୁ ଯାହା ପାଖରେ କି ଲାଇକ୍ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ସବୁକିଛି ଥିବ, physics, voice, dialogue delivery, action. ଆରେ ବାବା, ମୁଭି ହିଟ୍ ହେବ ମାନେ ହେଭି ହିଟ୍ ହେବ। ଆଉ ଟିକେ ଗ୍ରାଫିକ୍ସ, ହିରୋ ଗୋଟେ ମାରିଦେଲା ଉଡ଼ି ଉଡ଼ି ଯିବା। ଏବେ ଆସୁଛି ଦେଖୁଥିବେ କେମିତି ସବୁ ପୁଷ୍ପାରେ କେମିତି ସୁଟିଂ ହେଇଛି, ତ ସେମିତି ଟିକେ ଟ୍ରାଏ କର ଭଲ ଭଲ। ଏବେ ଲାଇକ୍ ୟଙ୍ଗ ମାନଙ୍କୁ ନିଅନ୍ତୁ ସୁଟିଂ ପାଇଁ, ଏଡ଼ିଟିଂ ପାଇଁ, ନିଶ୍ଚୟ ବଢ଼ିଆ ମୁଭି ଚାଲିବ। ସୋ ଗାଇଜ୍, ଆଶା କରୁଛି ଆଜିର ଭିଡ଼ିଓଟି ଲାଇକ୍ ଆପଣମାନଙ୍କ ପାଇଁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ଲାଇକ୍ କରିବେ। ଆଣ୍ଡ ଆଉ କ'ଣ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମା ଭୁଲିବେନି। ତ thank you guys, see you next video. Till that time, keep watching Odia Saga. Bye bye.